ଆପଣ ଯେଉଁ ମୂର୍ତ୍ତି ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ସାହାଣ ପଥରରେ ନିର୍ମିତ ପ୍ରସ୍ତର ମୂର୍ତ୍ତି, ଯାହାକି କୋଣାର୍କ ପୁରୀ ମନ୍ଦିରରେ ଏଇ ପଥରରେ ନିର୍ମାଣ ହେଇଛି। ଉତ୍କଳୀୟ କଳା ଯେଉଁ ସମ୍ଭାର, ତା ଭିତରେ ଯେଉଁ ନୃତ୍ୟ, ଛନ୍ଦ, ରସ ଯେଉଁ ରହିଛି, ତାହା ପୃଥିବୀର କୌଣସି କଳା ଠାରୁ ଭିନ୍ନ। ପ୍ରେମ ଥିଲା ସବୁବେଳେ ପଥର ମୂର୍ତ୍ତିରେ। ପଥର କଥା କହେ ମୁଁ ତିଆରି ହେବା ପାଇଁ, ମୁଁ ତାକୁ ଅନୁକରଣ କରେ ଏବଂ ଦେଖେ, ସେ ମୋତେ କହେ ମୁଁ ନିଶ୍ଚିତ ହେବି, ମୁଁ ତାକୁ ତିଆରି କରେ। କେମିତି ହୁଏ ମୁଁ ଜାଣିନି, ସେଇ ଜଗନ୍ନାଥଙ୍କର ଇଚ୍ଛା।